ରିଏଲ୍ ଲାଇଫ୍ ଟେଷ୍ଟକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ମୁଁ ଏଇଠି କେକ୍ଟି ତିଆରି କରିଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସବୁ ପ୍ରକାର ମିକ୍ସରେ ଗୋଟେ କେକ୍ ବନେଇକି ଦେଖେଇବି। ତ ଯଦି ରେସିପିଟି ଭଲ ଲାଗିବ, ଘରେ ନିଶ୍ଚୟ ଟ୍ରାଏ କରିକି ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ, କେକ୍ ତିଆରି ପାଇଁ ମୁଁ ଦୁଇଟି ଏଠି ବେକିଂ ପାଉଡ଼ର ନେଇଯାଇଛି। ଏଠି ଦୁଇଟା ମୁଁ ଚକୋଲେଟ୍ ଇଏରେ ବାଉନ୍ସ ଚକୋଲେଟ୍ ବିସ୍କୁଟ୍ ନେଇଯାଇଛି। ଏଠି ସୁଜି, ହାଫ୍ କପ୍ ସୁଜି, ଆଉ ଏଠି ଗୋଟେ ଛୋଟ କଟୁରୀ ମଇଦା ସ୍ୱାଦ ଏଠି ମୁଁ କ୍ଷୀର ନେଇଯାଇଛି ଗୋଟେ ଗ୍ଲାସ୍। ପରିମାଣ ହିସାବରେ ଆମେ ତାକୁ ଦେବା। ଆଉ ଆପଣମାନେ ଚାହିଁଲେ ଅରେଞ୍ଜ ଫ୍ଲେଭରରେ ବି ନେଇପାରିବେ। ମୁଁ ଏଠି ଚକୋଲେଟ୍ ଫ୍ଲେଭରରେ ବିସ୍କୁଟ୍ ନେଇଛି ଆଉ ଟିକେ ଗୁଜୁରାତି ଗୁଣ୍ଡକୁ ଛେଚିକି ମୁଁ ନେଇଯାଇଛି ଭଲସେ। ଆଉ ଏଇଠି କ୍ଷୀର ଜରୁରତ ହିସାବରେ ନେଇଛି, ଯେତିକି ଦରକାର ସେତିକି ଦେବା। ଏଠି ସବୁକୁ ମୁଁ ମିକ୍ସିରେ ପେଶି ନେବି ଭଲସେ। ଦେଖନ୍ତୁ, ଏଠି ଚିନି ମଧ୍ୟ ତା ସହିତ ମୁଁ ନେଇଯାଇଛି। ଏଠି ପରିମାଣ ମାପରେ ହାଫ୍ କପ୍ ମୁଁ ଚିନି ନେଇକି ପେଶିଦେଲି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟଟିଏ ହେଇଗଲା। ଏବେ ଆ ସହିତ ଦେଖନ୍ତୁ, ଏଠି ଗୁଜୁରାତି ଗୁଣ୍ଡ ମିଶାଇଦେଲି। ତାପରେ ଏଠି ମୁଁ ମଇଦା ଦେବା, ଯେଉଁ ହାଫ୍ କପ୍ ମଇଦା ନେଇଥିଲି, ମୁଁ ପରିମାଣ ହିସାବରେ ଦେବି। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ବି ପକାଇ ନେଇଗଲି। ଏଠି ଆଧା ଛୋଟ ଚାମଚ ମୁଁ ବେକିଂ ପାଉଡ଼ର ଆଡ଼୍ କରିଦେଲି। ଦେଖନ୍ତୁ, ପରିମାଣ ହିସାବରେ ଏଠି ମୁଁ କ୍ଷୀର ଦେଖନ୍ତୁ ନେଇକିରି ଧୀରେ ଧୀରେ ବେଟରଟିକୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବେଟରଟି ଏଠି ହେଇଗଲା। ଆମେ ଏବେ ଗୋଟିଏ ସେପ୍ରେ ଆମେ ଏମିତି ତାକୁ କରିବା। ଯଦି ଆପଣମାନେ ଏମିତି କରୁଥାନ୍ତି, ତ କେକ୍ଟି ଆପଣମାନଙ୍କର ଭାଙ୍ଗି ଯିବାର ସମ୍ଭାବନା ଥାଏ। ଅଧ ଚାମଚ ମୁଁ ବେକିଂ ପାଉଡ଼ର ନେଇଗଲି ଆଉ ଏଠି ଗୋଟେ ପିଞ୍ଚ ମୁଁ ଖାଇବା ସୋଡ଼ା ନେଇଗଲି। ଆଉ ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ରୋଜ୍ ୱାଟର୍ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ଥିବ, ତାକୁ ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା। ଦେଖିପାରୁଥିବେ, ବେଟରଟି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କ୍ଷୀର ଏଠି ଗୋଟେ ଗ୍ଲାସ୍ରୁ ଏତିକି ବଞ୍ଚିଛି କ୍ଷୀର। ତ ଦେଖିପାରୁଥିବେ, ଗୋଳେଇ ନେଲି ଭଲସେ। ଏଠି ଆମେ ଟିକେ ଅଏଲ୍ ନେଇ ଦେଇଦେବା, ଯେହେତୁ କେକ୍ଟି ମତଲବ କେକ୍ର ଟେଷ୍ଟ ଯେମିତି ଝୁଣା ଝୁଣା ଟାଇପ୍ର ସେମିତି ରହିବ ଆଉ ବେକ୍ ଟିନ୍ରେ ଲାଗିବନି। ତ ଦେଖିପାରୁଥିବେ, ଏଠି ହେଇଗଲା। ଏବେ ଏହାକୁ ଘୋଡ଼େଇକି ମୁଁ ଅଧଘଣ୍ଟେ ପାଇଁ ରଖିଦେବି। ତ ଦେଖନ୍ତୁ, ଏଠି ଗ୍ୟାସ୍ ଚଲେଇଦେଲି, ପ୍ରେସର୍ କୁକର୍ ଟିକେ ବସେଇ ନେଇଛି। ପରିମାଣ ହିସାବରେ ମୁଁ ଏଠି ଗୋଟେ ଅଧ କିଲୋର ଲୁଣ, 500 ଗ୍ରାମ ଲୁଣ ମୁଁ ଦେଇଦେଲି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରୁ ହୁଇସିଲ୍ କାଢ଼ି ନେବା, ତା ଭିତରେ ଥିବା ରବରଟି କାଢ଼ି ନେବା। ଆଉ ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ଆପଣ ଷ୍ଟାଣ୍ଡ ଦେଇପାରିବେ। ଯଦି ଷ୍ଟାଣ୍ଡ ନଥିବ, ପ୍ଲେଟ୍ କିମ୍ବା ତାଟିଆଟାକୁ ଏମିତି ରଖିପାରିବେ। ଏଠି ମୁଁ ଛାଡ଼ିଦେଲି ତାକୁ ଗରମ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଟିଫିନ୍ ନେଇଯାଇଛି। ଦେଖିପାରୁଥିବେ, ଟିଫିନ୍ରେ ମୁଁ ଘଷି ନେଲି oil, refined oil, sunflower oil। ତାପରେ ଏଠି ମୁଁ ନର୍ମାଲ୍ ପେପରକୁ ଏମିତି ଦେଇଦେଲି। ପେପର ଉପରେ ଏମିତି ଦେଇଦେଲେ ଜମା ବି ଲାଗିବନି। ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ, ଭଲସେ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର କେତେ ଭଲସେ ହିଁ ହେଇଯାଇଛି ଆଉ ତାର ପରିମାଣ ହିସାବରେ ରହିଛି। ଦେଖନ୍ତୁ, ଏମିତି ହିଁ ତାର ରହିବ। ତ କେକ୍ଟି ବହୁତ ହି ସଫ୍ଟ ହେବ। ତ ଏଠି ଲୁଣ ଯେଉଁ ରଖିଥିଲି ଭଲସେ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ଟିଫିନ୍ଟି ତା ଦେହରେ ରଖିଦେଲା। ଆଉ ଏବେ ଆମେ ଅଧଘଣ୍ଟା ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟି ଜମା ଫାଟିନି କି ମଝିରୁ କିଛି ବି ହେଇନାହିଁ। ତ ଦେଖିପାରୁଥିବେ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଟିଫିନ୍ ପଛପଟେ ଏମିତି କରିଦେବେ ଆଉ ତଳେ ଜମା ବି ଲାଗିବନି। ତ ଦେଖନ୍ତୁ, ଏବେ ଉଠେଇ ନେଇବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଛି ଆଉ ପେପର ବି ମଧ୍ୟ କେକ୍କୁ ଲାଗିନାହିଁ ଜମା। କେତେ ବଢ଼ିଆ ସେ ଛାଡ଼ିଯିବ ପେପର ବେକ୍। ଦେଖନ୍ତୁ, କେତେ ବଢ଼ିଆ ସେ ବେକ୍ ହେଇଯାଇଛି ମୋର କେକ୍ଟା ଆଉ ବହୁତ ହି ସଫ୍ଟ ହେଇଥିଲା। ଏତେ ବଢ଼ିଆ ହେଇଥିଲା କେକ୍ଟା, ପୁରା ସଫ୍ଟ ସ୍ପଞ୍ଜି, କେଉଁଠି ବି ଭାଙ୍ଗିନି। ଦେଖିପାରୁଥିବେ, ଏବେ ଆମେ କଟ୍ କରିବା। ତ ଆପଣମାନେ ଆପଣଙ୍କ ବର୍ଥଡ଼େ କିମ୍ବା ଆନିଭର୍ସରୀରେ ଯେ ଯେଉଁ ବି ସେଲିବ୍ରେସନ୍ ଆପଣମାନଙ୍କର ଅଛି, ଦେଖନ୍ତୁ କେତେ ସଫ୍ଟ ହେଇଥିଲା କେକ୍ଟି। ଦେଖନ୍ତୁ, ଧରିଲା ମାତ୍ରକେ ପୁରା ଭାଙ୍ଗି ଯାଉଥିଲା। ତ ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଟ୍ରାଏ କରିବେ। ବାଏ।